ସୁନା ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍ ହୋଇଛି। ଯାଜପୁର ଧର୍ମଶାଳା ବ୍ରହ୍ମବରଦା ଅଞ୍ଚଳରେ ଘଟିଛି ଘଟଣା। ସ୍ଥାନୀୟ ବ୍ୟବସାୟୀ ମହେଶ୍ୱର ସାହୁଙ୍କୁ ଲୁଟ୍ର ଶିକାର ହୋଇଛନ୍ତି। ମହେଶ୍ୱର ଦୋକାନ ବନ୍ଦ କରି ସୁନା ଗହଣା ନେଇ ସ୍କୁଟିରେ ଘରକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏକ ପଲସରରେ ତିନି ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିବା ସହ ସୁନା ଗହଣା ଓ ସ୍କୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିବା ବ୍ୟବସାୟୀଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ବନ୍ଦ କରିକି ଆସୁଥିଲି, ଆଉ ବାଟରେ ମୋତେ ବନ୍ଧୁକ ଦେଖେଇକିନି, ଭୁଜାଲି ଦେଖେଇକିନି, ହାଣିକିନି ସବୁ ଜିନିଷପତ୍ର ଯେତିକି ଆଣିଥିଲି ସବୁ ନେଇକି ପଳେଇଗଲେ। ଆଉ ସେ ତିନି ଜଣ ଥିଲେ, ପଲସର ଗାଡ଼ିରେ ଥିଲେ, ହେଲମେଟ୍ ସେ ଲଗେଇକି ଆସିଥିଲେ। ଆଉ
କ'ଣ କ'ଣ ସବୁ ନେଲେ, କୋଉ ଜାଗାରୁ ନେଲେ?
ଆଉ ସୁନା ଜିନିଷ, ଚାନ୍ଦି ଜିନିଷ, ଚାନ୍ଦି ଫାନ୍ଦି ସବୁ, ସୁନା ଫୁନା ଯାହା ଥିଲା ସବୁ, ଅଳଙ୍କାର ସବୁ ନେଇ ପଳେଇଗଲେ। ଆଉ
କେତେ ଟଙ୍କା ଦେଲେ, କୋଉଠୁ ନେଲେ?
ଆଉ ଟଙ୍କା 1.5 ଲକ୍ଷ ଟଙ୍କା ଥିଲା, ଆଉ ସ୍କୁଟି ଗୋଟେ 5 ଆକ୍ଟିଭା ଥିଲା। ଆଉ ଏ ବ୍ରହ୍ମବରଦା ପଇମୋଡ଼ ଗେଟ୍ ପାଖରେ ବନ୍ଧୁକ ଉଠୁଥିନି, ସେଇଠି ନେଇଗଲେ। ଆଉ
କିଛି କିଛି।